ଏତେ ଅହଙ୍କାର କ'ଣ? ତମକୁ ଏଇ ଲୋକମାନେ ଭୋଟ ଦେଇ ସରକାର ବସେଇଛନ୍ତି। ତମେ ଲୋକମାନଙ୍କ ଚାକର, ତମେ ହେଉଛ ପବ୍ଲିକ ସର୍ଭେଣ୍ଟ। ତମେ ସେଇଟା ଭୁଲିଯା ଦରକାର ନାହିଁ। ଆଜି ଯେଉଁ ଟଙ୍କା ବଳରେ, ସଂଖ୍ୟାଗରିଷ୍ଠତା ବଳରେ ଅନ୍ଧ ହୋଇ ପଡ଼ିଛନ୍ତି, ଏଇ ଜନତା ତମକୁ ବସେଇଛନ୍ତି, ଜନତା ତମକୁ ଗାଦିରେ ହଟେଇବେ। ଦେଖନ୍ତୁ, ଆଜି ଦେଶର ଯାହା ସ୍ଥିତି, ପ୍ରଥମେ ଚାଷୀମାନଙ୍କୁ ମାରିଲେ, ଗରିବକୁ ମାରିଲେ, ଚନ୍ଦା ଚୋରି କଲେ ଲୋକଙ୍କର। ଆଜି ଯିଏ ଦେଶର ଭବିଷ୍ୟତ, ଯାହାକୁ ନେଇକି ଆଜି ଦେଶ ସ୍ୱପ୍ନ ଦେଖୁଛି, ଆଜି ତାଙ୍କୁ ମାରୁଛନ୍ତି। ମାନେ ଏଥିରୁ ପ୍ରମାଣ ହେଇଯାଉଛି ପୁରା ଦେଶବାସୀକୁ ମାରିବାକୁ ଲାଗିଛନ୍ତି ନରେନ୍ଦ୍ର ମୋଦି, ବିଜେପି। କାରଣ ତାଙ୍କ ପାଖରେ ସେ ଦକ୍ଷତା ନାହିଁ ଶିକ୍ଷା ପାଇଁ, ତାଙ୍କର ସେତିକି ଛାତ୍ରମାନଙ୍କ ଉପରେ ତାଙ୍କର ଦରଦ ନାହିଁ, ଯେଉଁଥିପାଇଁ ଆଜି ଦେଶର ଛାତ୍ରଛାତ୍ରୀ ଭବିଷ୍ୟତ ଆଜି ରାଜରାସ୍ତାରେ। ଏଠି ବିଭିନ୍ନ ନେତାଙ୍କର ଆମେ ପ୍ରଶ୍ନ ଦେଖୁଛୁ, ଆରେ ନିଟ୍ ଛାତ୍ରମାନେ ନାହାନ୍ତି, ସାଧାରଣ ଲୋକମାନେ ଯାଉଛନ୍ତି। ଏ କେବଳ ନିଟ୍ର ଆନ୍ଦୋଳନ ଏଇଟା ନୁହେଁ। ଆଜି ଯଦି ଡୁପ୍ଲିକେଟ୍ ଡକ୍ଟରମାନେ ତିଆରି ହେବେ, କୋଶ୍ଚିନ୍ ପେପର କିଣିକି ବିକ୍ରି କରି ଯଦି ଡକ୍ଟର ହେବେ, ଆଜି ପ୍ରତ୍ୟେକ ଲୋକଙ୍କ ପରିବାର ଆଜି ଭୟରେ ରହିବ। କାରଣ କାହାର ବାପା ମା କିଏ ଯେଉଁ ହସ୍ପିଟାଲ ଯେତେବେଳେ ପଡ଼ିବ ନାହିଁ, ସେ ଟାଇମ୍ରେ ତାର ଯେଉଁ କଷ୍ଟ ସେ ଅନୁଭବ କରିବ। ଡୁପ୍ଲିକେଟ୍ ଡାକ୍ତର ତା ଜୀବନ ବଞ୍ଚେଇ ପାରୁଛି ନା ବଞ୍ଚେଇ ପାରୁନାହିଁ? କାରଣ ଡାକ୍ତରମାନେ ଭଗବାନ ରୂପ। ଆଜି ପ୍ରତ୍ୟେକ କ୍ଷେତ୍ରରେ 112ଟାରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପେପର ଲିକ୍ ହେବ, ସ୍ୱଚ୍ଛତା କେଉଁଠି ରହିଲା? ଆପଣ ଯେଉଁ ବିଭାଗକୁ ଯିବେ, ସବୁ ପଇସା ଦେଇକି ଚୋରି କରିକି ବିଭାଗରେ ଯଦି ବସିବେ, ତାହେଲେ ସ୍ୱଚ୍ଛତା କେଉଁଠି ରହିବ? ଡାକ୍ତର ଯଦି ଫେକ୍ ହେବେ, ରୋଗୀମାନେ ମରିଲେ। ଯଦି ଅଫିସର ଚୋର ହେବେ, ଦେଶକୁ ଲୁଟିବାକୁ ଲାଗିବେ। ତାହେଲେ ଶାସନ ଚାଲିବ କେମିତି? ଯେଉଁଥିପାଇଁ ଆଜି ଭାରତବର୍ଷର ଛାତ୍ରଛାତ୍ରୀମାନେ ଏକତ୍ରିତ ହେଲେ, ଏଥିରୁ ଜଣାପଡ଼ିଯାଉଛି ଗୋଟେ ପରିବର୍ତ୍ତନ ଆଭାସ ଆସିଲାଣି। ରାଜରାସ୍ତାରେ ସମସ୍ତେ ଲଢ଼େଇ କରିବା ପ୍ରସ୍ତୁତ ହୋଇଛନ୍ତି। ସରକାରକୁ ପରିବର୍ତ୍ତନ ରାଜରାସ୍ତାରେ ହେବ। ଏ କେବଳ ଗୋଟେ ଆଜି ଟ୍ରେଲର ଦେଖେଇଛନ୍ତି, ଏବେ ଆଗାମୀ ଦିନରେ ଦେଖିବେ ସାରା ଭାରତବର୍ଷର ଛାତ୍ରମାନେ, ଯୁବକମାନେ, ଚାଷୀମାନେ, ଗରିବମାନେ ଏ ରାଜରାସ୍ତାକୁ ଓହ୍ଲେଇବେ, ଏ ସରକାରକୁ ନିଶ୍ଚିତ ପରିବର୍ତ୍ତନ କରିବେ। ଦେଖନ୍ତୁ, ଏମାନେ ଅହଙ୍କାର ଗର୍ବ ନିଶ୍ଚିତ ୟାଙ୍କୁ ଖାଇବ। କାରଣ ରାବଣର ବି ଅହଙ୍କାର ରହିଲା ନାହିଁ। ସେ ବି ସବୁବେଳେ ସତ୍ତାର ସ୍ୱପ୍ନ ଦେଖୁଥିଲେ, ତାର ସତ୍ତାର ସ୍ୱପ୍ନର ଚୁରମାର ହେଲା, ତାର ଅହଙ୍କାର ଭାଙ୍ଗିଲା। ଏମାନେ ସତ୍ତା ବଳରେ, ସଂଖ୍ୟା ଗରିଷ୍ଠତା ବଳରେ ଅହଙ୍କାରୀ ହେଇ ପଡ଼ିଛନ୍ତି। କାରଣ ଆପଣ ଦେଖିବେ, ଗୋଟେ ଆନ୍ଦୋଳନରେ ବସିଛନ୍ତି ନିଜ ପରିବାର ପାଇଁ, ନିଜ ପାଇଁ ନୁହେଁ, ଏ ଭାରତବର୍ଷର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ, ଆଜି ଗରିବ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଙ୍କ ପରିବାର ସୁରକ୍ଷା ଦେବା ପାଇଁ ଆଜି ଲକ୍ଷ ଲକ୍ଷ ଯୁବକମାନେ ଏକତ୍ରିତ ହେଇଛନ୍ତି। ଦୀର୍ଘ ଏକ ମାସ ଉର୍ଦ୍ଧ୍ୱ ହେଲାଣି ଆନ୍ଦୋଳନରେ ବସିଛନ୍ତି। 20 ଦିନ ଉର୍ଦ୍ଧ୍ୱ ବିନା ନ ଖାଇ ପିଇକି ଯେ ଶିକ୍ଷାବିତ୍ ସିଏ ବସିକି ଆନ୍ଦୋଳନ କରୁଛନ୍ତି। ସରକାର କିନ୍ତୁ ଏମିତି ଅହଙ୍କାରରେ ପରିପୂର୍ଣ୍ଣ ହେଇଛନ୍ତି, ଥରେ ଯାଇକି ଆଲୋଚନା କଲେ ନାହିଁ। ଏ କେବଳ ଏ ଦେଶ କେବେ ଏମିତି ଦିନ ଦେଖିନଥିଲା। ଏତେ ଅହଙ୍କାର କ'ଣ? ତମକୁ ଏଇ ଲୋକମାନେ ଭୋଟ ଦେଇ ସରକାର ବସେଇଛନ୍ତି। ତମେ ଲୋକମାନଙ୍କ ଚାକର, ତମେ ହେଉଛ ପବ୍ଲିକ ସର୍ଭେଣ୍ଟ। ତମେ ସେଇଟା ଭୁଲିଯା ଦରକାର ନାହିଁ। ଆଜି ଯେଉଁ ଟଙ୍କା ବଳରେ, ସଂଖ୍ୟାଗରିଷ୍ଠତା ବଳରେ ଅନ୍ଧ ହୋଇ ପଡ଼ିଛନ୍ତି, ଏଇ ଜନତା ତମକୁ ବସେଇଛନ୍ତି, ଜନତା ତମକୁ ଗାଦିରେ ହଟେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।